ବର୍ତ୍ତମାନ ସମୟର ବଡ଼ ଖବର ଉପରେ ନଜର ପକାଇବା ଯେ ତିନି ବିଜେଡି ବିଧାୟକଙ୍କୁ ଅଣ୍ଡାମାଡ଼ ହୋଇଛି। କଳାହାଣ୍ଡିରେ ଘଟିଛି ଏହି ଘଟଣା। ବର୍ତ୍ତମାନ ସମୟରେ ଯାହାକି ତିନି ବିଧାୟକଙ୍କ ଗାଡ଼ିକୁ ଅଣ୍ଡାମାଡ଼ ସହିତ କଳା ପତାକା ପ୍ରଦର୍ଶନ କରାଯାଇଛି। ନର୍ଲାଠାରେ ଜୁନାଗଡ଼ ବିଧାୟକ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର, ନର୍ଲା ବିଧାୟକ ଭୂପିନ୍ଦର ସିଂ ଏବଂ ଲାଞ୍ଜିଗଡ଼ ବିଧାୟକ ପ୍ରଦୀପ ଦିଶାରୀଙ୍କ ଗାଡ଼ି ଉପରକୁ ଅଣ୍ଡାମାଡ଼ ସହିତ କଳା ପତାକା ପ୍ରଦର୍ଶନ କଲେ ଜିଲ୍ଲା ଯୁବ କଂଗ୍ରେସ କର୍ମକର୍ତ୍ତା। ବିଧାୟକମାନେ ସେଠାରେ ପ୍ରାଥମିକ ଶିକ୍ଷକ ସଂଘର ଜିଲ୍ଲାସ୍ତରୀୟ ଗୁରୁ ଦିବସ ପାଳନ କାର୍ଯ୍ୟକ୍ରମକୁ ଯାଉଥିବା ବେଳେ ଏହି ଘଟଣା ଘଟିଛି। ତେବେ ଗୁରୁ ଦିବସରେ ମମିତା ମେହେର ଭଳି ଜଣେ ଗୁରୁଙ୍କ ହତ୍ୟା ଅଭିଯୋଗରେ ସମ୍ପୃକ୍ତି ଥିବା ବିଧାୟକ ଆସିଥିବାକୁ ଅଭିଯୋଗ କରିକି ଯୁବ କଂଗ୍ରେସ ଯାହାକି ଏଭଳି ଘଟଣା ଘଟିଛି ଏବଂ ଘଟଣାସ୍ଥଳରେ ଏହାକୁ ନେଇ ଉତ୍ତେଜନା ପ୍ରକାଶ ପାଇଛି। ବର୍ତ୍ତମାନ ସମୟରେ ତିନି ବିଜେଡି ବିଧାୟକଙ୍କ ଅଣ୍ଡାମାଡ଼ ସହିତ କଳା ପତାକା ଦେଖାଇଛନ୍ତି କଂଗ୍ରେସ କର୍ମୀ। କଳାହାଣ୍ଡି ନର୍ଲାରେ ଘଟିଛି ଏହି ଘଟଣା, ଯାହାକି କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର, ନର୍ଲା ବିଧାୟକ ଭୂପିନ୍ଦର ସିଂ ଏବଂ ଲାଞ୍ଜିଗଡ଼ ବିଧାୟକ ପ୍ରଦୀପ ଦିଶାରୀଙ୍କ ଗାଡ଼ି ଉପରକୁ ଅଣ୍ଡାମାଡ଼ ହୋଇଛି। ବର୍ତ୍ତମାନ ସମୟରେ ଯାହା ସୂଚନା ରହିଛି, ତିନି ବିଜେଡି ବିଧାୟକଙ୍କୁ ହୋଇଛି ଅଣ୍ଡାମାଡ଼। ତେବେ ଆଜି ହେଉଛି ଗୁରୁ ଦିବସ ଏବଂ ଏଥିପାଇଁ ଯେତେବେଳେ ଗୁରୁ ଦିବସର କୌଣସି କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ଏମାନେ ଯାଉଥିଲେ, ସେହି ସମୟରେ କଂଗ୍ରେସ କର୍ମୀମାନେ କଳା ପତାକା ପ୍ରଦର୍ଶନ କରିବା ସହିତ ଗାଡ଼ି ଉପରକୁ ଅଣ୍ଡା ମାଡ଼ କରିଥିବା ନେଇ ଯାହା ବର୍ତ୍ତମାନ ସମୟରେ ଆସୁଛି ବଡ଼ ଖବର ଯେ କିଭଳି ଭାବରେ କଂଗ୍ରେସ କର୍ମୀ ବିରୋଧ କରିଛନ୍ତି ଏହି ଘଟଣାକୁ। ତେବେ ଯୁବ କଂଗ୍ରେସ କର୍ମକର୍ତ୍ତାମାନେ ଏଭଳି ଘଟଣା ଯାହା ସେଠାରେ କଳା ପତାକା ପ୍ରଦର୍ଶନ ସହିତ ଅଣ୍ଡାମାଡ଼ କରିଛନ୍ତି। ବିଧାୟକମାନେ ସେଠି ପ୍ରାଥମିକ ଶିକ୍ଷକ ସଂଘର ଗୋଟେ ଜିଲ୍ଲାସ୍ତରୀୟ ଗୁରୁ ଦିବସ ପାଳନ କାର୍ଯ୍ୟକ୍ରମକୁ ଯାଉଥିବା ବେଳେ ଘଟିଛି ଏହି ଘଟଣା। ତ ଆଜି ଗୁରୁ ଦିବସ, ବିଭିନ୍ନ ସ୍ଥାନରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ମଧ୍ୟ ରହିଛି। ତେବେ ଅଣ୍ଡାମାଡ଼ ସହିତ କଳା ପତାକା ଦେଖାଇଛନ୍ତି କଂଗ୍ରେସ କର୍ମୀ।